ସଂସାର ଇଏ ମିଛ ସଂସାର।
What? 8ଟା ବାଜିଲାଣି, ଅଥଚ ଏପର୍ଯ୍ୟନ୍ତ ମତେ ବେଡ୍ ଟି ଦିଆହେଇନି। Nonsense, all are nonsense. ହେଲେ ଚାକର ରାହୁଲଟା କୁଆଡ଼େ ଗଲା କେଜାଣି? ନନସେନ୍ସ କୋଉଠିକାର। ରାହୁଲ, ଆବେ ରାହୁଲ!
ହାଏ ରୋଜି ମ୍ୟାଡାମ।
ମାନେ ତମେ ହଠାତ୍ ଏତେ ସକାଳୁ ସକାଳୁ ହଠାତ୍ ଏତେ କେମିତି ଆସିଲ?
ବୁଝିଲ ରୋଜି ମ୍ୟାଡାମ, କାଲି ରାତିରେ ଶୋଇଲା ସମୟରେ ତମ କଥା ମତେ ଭାରି ମନେ ପଡ଼ିଲା, ତେଣୁ ବାଧ୍ୟ ହୋଇ ବିନା ଫୋନ କଲରେ ତମ ଘରେ ଆସି ପହଞ୍ଚିଗଲି।
ହଁ। ଏ ବାବା, ତମେ ଠିକ କରିଛ। ଠିକ ଅଛି। ମମି, ମମି, ଏ ମମି, ମମି,
କାଇଁ ଡାକୁଥିଲ?
ଏ ମମି, ଦେଖିଲେ ଦେଖିଲେ କିଏ ଆସିଛନ୍ତି?
କିଏ ଆସିଛନ୍ତି?
ବୟଫ୍ରେଣ୍ଡ ରଞ୍ଜିତ, ଯାହା କଥା ମୁଁ ସବୁବେଳେ ତମକୁ କୁହେ, ସିଏ ଆସିଛନ୍ତି।
ନମସ୍କାର ମାଉସୀ।
ହେଲା ବାପା, ହେଲା। ରୋଜି ଠାରୁ ତମ ବିଷୟରେ ମୁଁ ଅନେକ ଥର ଶୁଣିଛି। ତାକୁ କେତେ ଥର କହିଛି ତମକୁ ଆମ ଘରକୁ ଆଣିବା ପାଇଁ, ହେଲେ ସେ ତମକୁ ଆମ ଘରକୁ କେବେ ବି ଆଣିନଥିଲା।
ରୋଜି ମଧ୍ୟ ମତେ ବାରମ୍ବାର କହିଲେଣି, ହେଲେ ସମୟ କାହିଁ? ଆଚ୍ଛା ମାଉସୀ, ରାକେଶଟା ଘରେ ନାହିଁ କି?
ନାଇଁ, କଣ କିଛି କାମ ଥିଲା କି?
ହଁ ମାଉସୀ, ଆମେ ଦି ଜଣ ମିଶି ଗୋଟେ ବିଜନେସ୍ ଆରମ୍ଭ କରୁଛୁ, ସେ ବିଷୟରେ କିଛି ଆଲୋଚନା କରିଥାନ୍ତି ଆଉ କଣ।
ହଉ, ହେଲା ହେଲା। କାଲି ରାତିରେ ସେ କ୍ଲବରେ ତା ସାଙ୍ଗମାନଙ୍କ ସହିତ ରହିଯାଇଛି, ଏବେ ହୁଏତ ଆସୁଥିବ।
ଆଚ୍ଛା,
ଆଚ୍ଛା ପୁଅ, ତମେ ରୋଜି ସହିତ ବସି କଥା ହଉଥାଅ, ମୁଁ ତମ ପାଇଁ ଚାର ବ୍ୟବସ୍ଥା କରୁଛି।
ଠିକ ଅଛି ମାଉସୀ।
ଏ ମିଷ୍ଟରୀ, କଣ ଦେଖୁଛ?
ହଁ, ନାଇଁ ମାନେ କଣ କି ରୋଜି, ତମ ମମି ତ ଚା କରିବାକୁ ଗଲେ, ଆଉ ମୁଁ ଆଣିଛି।
ହଁ, କଣ ଆଣିଛ ମୋ ପାଇଁ? Oh my God! Ranjit, really I love you. I love you so much. Ranjit, really?
ହଁ
ସେଇଥିପାଇଁ ତ ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଏ। Love you. ଜାଣିଛ ରଞ୍ଜିତ, ସକାଳୁ ସକାଳୁ ଏମିତି ଦି ପ୍ୟାକ୍ ମାରିଦେଲ ନା, ୱାଓ, ମାଇଣ୍ଡଟା ପୁରା ବିନ୍ଦାସ ହେଇଯିବ ଆଉ ପୁରା ଫ୍ରି ହେଇଯିବ। ତମେ ଗ୍ଲାସରେ ପିଅ, ମୁଁ ଡାଇରେକ୍ଟ ମୁହଁ ଲଗେଇ ଦଉଛି। ଆଚ୍ଛା ଡାର୍ଲିଂ, ସିଗାରେଟ ଗୋଟେ ଦିଅ।
ହଁ, ମୋ ଦ୍ୱାରା କିଛି ହବନି।
ହଁ।
ନାଗା କିତି କିତି ତା କିତି କିତି ଫା।
କିତି କିତି। ରାଜି ମ୍ୟାଡାମ, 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 ଏଥର ତମେ ଦେଖିବ, ଦେଖିବ, ଦେଖିବ ରଞ୍ଜିତ ରଣ ବିଜୁଳି ତମ ଦେହକୁ ନେଇ କେମିତି ଇଣ୍ଟରନେଟରେ ଗେମ୍ ଖେଳୁଛି। ସୁଯୋଗ ଯେତେବେଳେ ଆସିଛି, ରଞ୍ଜିତ ରଣ ବିଜୁଳି କେବେ ହାତ ଛଡା କରେନି।
ତୋତେ ମୁଁ ଆଜି ଛାଡ଼ିବିନି ବାଷ୍ଟାର୍ଡ। ତୁ ମୋ ଭଉଣୀ ଦେହରେ ହାତ ଦେଇଦେଲୁ, ମୁଁ ତୋ ହାତ ଦିଟାକୁ ଭାଙ୍ଗି ଜାଣିଥିଲି। ମୁଁ ତୋତେ ଆଜି ଛାଡ଼ିବିନି। ରୋଜି, ତୁ ମତେ ଭାବି ପାରିଲୁ?
ତୁ ଚୁପ୍ କର। ଆବେ, ତୋ ସାହସ କେମିତି ହେଲା ରେ ମୋ ନାଁ ଧରିକି ଡାକିବା ପାଇଁ? ତୋର ମନେ ରଖିବା ଉଚିତ, ତୁ ହଉଛୁ ଏ ଘର ଗୋଟେ ଚାକର।
କଣ ହେଇଛି ରୋଜେ? କାହା ସହିତ ପାଟିତୁଣ୍ଡ କରୁଛୁ?
ଭାଇ, ଡାକିଲୁ ଡାକିଲୁ। ସକାଳୁ ସକାଳୁ ରଞ୍ଜିତ ମୋ ପାଖକୁ ଆସିଲେ, ତାଙ୍କ ସହିତ ବସିକି ମୁଁ ଝିପ୍ ମାରୁଥିଲି। ହେଲେ ଚାକର ରାହୁଲଟା କୋଉଠି ଥିଲା କେଜାଣି, ଏ ଶଳା ଆସି ମୋ ରଞ୍ଜିତର ହାତଟାକୁ ମୋଡ଼ିଦେଲା। ଭାଇ, ସିଗାରେଟଟା ଦେ, ପକେଇଦେଲୁ।
ଆବେ, ରଞ୍ଜିତ ବାବୁ ଏତେ ଦିନ ପରେ ଆମ ଘରକୁ ଆସି ସାଧାରଣ ଗୋଟେ ଚାକର ହେଇ ତୁ ତାଙ୍କୁ ବେସମ୍ମାନ କରୁଛୁ। ରଞ୍ଜିତ ବାବୁ, ଏ ଚାକରଟା ଆପଣଙ୍କ ପ୍ରତି ଯାହା ସବୁ କରିଗଲା, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ନାଇଁ ରାକେଶ ନାୟକ, ଏ ଚାକର ବାକର ଲୋକର ମୁଣ୍ଡରେ ବୁଦ୍ଧି ବା କେତେ? ଆଚ୍ଛା, ତମ ପାଖକୁ ଗୋଟେ ମୋ ବିଜନେସ୍ ମ୍ୟାଟର ନେଇ ଆସିଥିଲି, ଆଉ ଏଠି ଯାହା ସବୁ ଦେଖୁଛି, ଆଉ ଗୋଟେ ମୁହୂର୍ତ୍ତ ଏଠି ରହିବାକୁ ମୋର ଇଚ୍ଛା ନାହିଁ। ତମକୁ ମୁଁ ପରେ କେତେବେଳେ ଦେଖା କରିବି।
ଆବେ ଆବେ, ଚାକର ଆଉ ମାଲିକର ଫରକଟା ତୁ ଏପର୍ଯ୍ୟନ୍ତ ବୁଝିପାରିନୁ।
ରାହୁଲ, ଆରେ ରାକେଶ, ଏ ରାହୁଲ ଉପରେ ତୁ କାହିଁକି ହାତ ଉଠାଇଲୁ?
ଗୋଟେ ଚାକର ପ୍ରତି ଗୋଟେ ମାଲିକର ଅଧିକାର ନେଇ ମୋ ଭାଇ ତାକୁ ମାଇଲା।
ଚାକର ମାଲିକ କହିପାରିବୁ ରୋଜି? ଏ ରାହୁଲର ଦେହରେ କୋଉଠି ଚାକରର ଷ୍ଟାମ୍ପଟା ବାଡିଆ ହଉଛି? ରାକେଶ, ତୁ କେବେଠୁ ଏ ସମ୍ପତ୍ତିର ମାଲିକ ହେଲୁଣି? ଆରେ ଯିଏ ମଦ ପିଇବା ପାଇଁ ଏ ଘରୁ ପଇସା ଚୋରି କରି ବାହାରେ ବସୁଛି, ସେ ପୁଣି ହେବ ଏ ସମ୍ପତ୍ତିର ମାଲିକ?
ଡାଡି,
ଆବେ ତୁ କେବେଠୁ, ଆରେ ତୋ ନାଁରେ କେତେ ଟଙ୍କାର ପ୍ରପର୍ଟି ରଖିଛୁ ବେ? ଯୋଉ ଚାକରକୁ ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ତା ବଡ ପୁଅର ସ୍ନେହ ଦେଇ ଆସୁଛି, ତା ଉପରକୁ ହାତ ଉଠେଇବାକୁ ତୁ କିଏ? ରାକେଶ, ତୋ ଭଳି ଗୋଟିଏ ଗୁଣ୍ଡା ବଦମାସ ଲମ୍ପଟର ବାପା ମୁଁ ନୁହଁ। ବାହ ବାରେ ପୁଅ ବା, ମାନିବାକୁ ପଡିବ ତୋ ଶେଷରେ ତୁ ତୋ ବାପା ଉପରକୁ ହାତ ଉଠାଇ ପାରିଲୁ। ବିବାହର 7 ବର୍ଷ ବିତି ଯାଇଥିଲେ ମଧ୍ୟ ତୋ ମା ମାତୃତ୍ୱ ଟିକକ ଲାଭ କରିପାରିନଥିଲା। ଆଉ ଶେଷରେ ତମେ ଦୁଇଟି ଜନ୍ମ ହେଲ। ଡାକ୍ତର କହିଲା ବିନା ଅପରେସନରେ ତୋ ଡାହାଣ ହାତଟା କାମ କରିବନି, ମେଜର ଅପରେସନ। 10 ଦିନ 10 ରାତି ଭୋକ ଉପାସରେ ରହି ଅନିଦ୍ରା ଆଖିରେ ମେଡିକାଲ ବେଡରେ ତୋରି ପାଖରେ ମୁଁ ବସିଥାଏ। ହେଲେ ଅପରେସନ ସକ୍ସେସ ହେଲା, ପଙ୍ଗୁ ହାତଟା ଭଲ ହେଇଗଲା। ହେଲେ ଆଜି ତୁ ସେ ହାତର ଋଣଟାକୁ ଟିକନିକ କରି ସୁଝି ଦେଲୁ ନା?
ଏ ରଜେ, ଏ ଓଲ୍ଡ ମ୍ୟାନର ମୁଣ୍ଡଟା ଟିକେ ଖରାପ ହେଇଯାଇଛି। ଯା, ଯିବା ଘର ଭିତରୁ।
ବାପା, ମୋ ପାଇଁ ଆଜି ଆପଣ କାନ୍ଦିଲେ ନା? ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଭୁଲି ଯାଇଥିଲି ଯେ ମୁଁ ହଉଛି ଏ ଘରର ଗୋଟାଏ ଚାକର, ଆଉ ସାମାନ୍ୟ ଗୋଟାଏ ଚାକର ହୋଇ ମାଲିକ ମାନଙ୍କର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବାଟା ଆଦୌ ଠିକ ନୁହେଁ ବାପା, ଆଦୌ ଠିକ ନୁହେଁ।
ରାହୁଲ,
ବାପା, ତମେ କହିଲ ବାପା, ମୁଁ କଣ ଭୁଲ କରିଛି? ଜାଣି ଜାଣି ଘର ଭିତରକୁ ଆସିଲା ବେଳକୁ ରୋଜି ରଞ୍ଜିତ ସହିତ ନା ନାଇଁ ବାପା, ଏକଥା ମୁଁ ନିଜ ଆଖିରେ ଦେଖି ସହିଥାନ୍ତି କେମିତି?
ସହି ପାରୁନୁ ଯଦି ଚୁପଚାପ ଏ ଘର ଛାଡି ଚାଲିଯା। ତୋ ଭଳି କିଣା ଚାକର ଏ ବଜାର ତ ଅଭାବ ନାହାନ୍ତି।
ଏଲିସା, କାହାକୁ ତମେ କିଣା ଚାକର କହୁଛ? ଯେତେବେଳେ ତା ଦାଦା ଠାରୁ ତୁମେ 3 ଦିନର ରାହୁଲକୁ ତମ କୋଳକୁ ଆଣିଥିଲ, ତମେ ତାକୁ କେତେ ଟଙ୍କା ଦେଇ କିଣିଥିଲ? ବରଂ ମାତୃତ୍ୱର ଅନାବିଳ ସ୍ନେହ ଦେଇ ତାକୁ ତମେ ମଣିଷ କରିଥିଲ। ହେଲେ ଆଜି ତମ ନିଜ ପୁଅ ଝିଅର ଔଦାତ୍ମ୍ୟକୁ ସହ୍ୟ କରି ନପାରି ରାହୁଲ ସେମାନଙ୍କୁ ଶାସନ କରିବାରୁ ତମେ ତାକୁ କିଣା ଚାକର କହୁଛ।
ଥାଉ ବାପା, ମୋ ପାଇଁ କାହିଁକି ଏ ଘରେ ଝଡ଼ ସୃଷ୍ଟି ହବ ବାପା? ଯୋଉ ପରିବାରରେ ମୋ ଉପସ୍ଥିତି ଏମାନେ ଚାହୁଁନାହାନ୍ତି, ଆଉ ଅବୁଝା ପିଲାଦିନକୁ ଶାସନ କରିବାକୁ ଯାଇ ମୁଁ ଯେତେବେଳେ ଅପମାନିତ ହଉଛି, ତାହେଲେ ଘରେ ରହି ଲାଭ କଣ ବାପା? ନା, ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ଚାଲିଯିବି, ଚାଲିଯିବି, ଚାଲିଯିବି।
ନା, ତୁ ଏ ଘର ଛାଡି ଯାଇପାରିବୁନି।
ହଁ, ସେ ଘର ଛାଡି ଯିବ।
ମୁଁ କହୁଛି ସେ ଘର ଛାଡି ଯାଇପାରିବନି।
ମୁଁ କହୁଛି ସେ ଘର ଛାଡି ଯିବ।
ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି, ସେ ଘର ଛାଡି ଯାଇପାରିବନି।
ମୁଁ ବି ସୂର୍ଯ୍ୟକାନ୍ତ ବଳିୟାର ସିଂର ସ୍ତ୍ରୀ ଏଲିସା ବଳିୟାର ସିଂ କହୁଛି, ସେ ଏ ଘର ଛାଡି ଯିବ।
ଥାଉ ମା, ତମେ କାହିଁକି ମୋ ପାଇଁ ବାପାଙ୍କ ଉପରେ ବିରକ୍ତ ହବ ମା? ମୁଁ ଚାଲିଯିବି ମା, ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ଚାଲିଯିବି, ଚାଲିଯିବି, ଚାଲିଯିବି।
ରାହୁଲ,
ବାପା, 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 ମୁଁ ଏମିତି ଗୋଟେ ହତଭାଗା ଯେ ଜନ୍ମ ହେବା ପରଠାରୁ ମୋ ବାପା ମାକୁ ଖାଇଲି, ଆଉ ଯାହା ପାଖରେ ଛୋଟରୁ ବଡ ହେଇ ମଣିଷ ହେଲି, ସିଏ ଯଦି ମତେ ପର କରିଦଉଛି, ତାହେଲେ ଏଠି କେହି ନୁହେଁ କାହାର ବାପା, ଏଠି କେହି ନୁହେଁ କାହାର। ଇଏ ଗୋଟେ ମିଛ ମାୟା ସଂସାର, ଏଠି କେହି ନୁହଁ। ମୁଁ ଯାଉଛି ବାପା, ମୁଁ ଯାଉଛି, ହଁ, ଯାଉଛି।
ରାହୁଲ, ତୁ କୋଉଠିକି ଯିବୁ ରେ?
ବାପା, ପ୍ରଭୁ ରାମଚନ୍ଦ୍ର ଗୃହତ୍ୟାଗୀ ସମୟରେ କିଏ କୋଉଠିକି ଯିବେ ସେ କଥା କଣ ସ୍ଥିର କରିଥିଲେ ବାପା? ଠିକ ସେମିତି ଠିକଣା ହଜେଇଥିବା ମଣିଷଟା ଆଜି କୋଉ ଠିକଣାରେ ଯାଇ ପହଞ୍ଚିବ ସେ କଥା କିଏ କହିବ ବାପା? ଯାଉଛି ବାପା, ହେଲେ ଯିବା ପୂର୍ବରୁ ତମକୁ ଗୋଟେ ଅନୁରୋଧ ବାପା, ଆପଣ ଠିକ ସମୟରେ ଡିନର କରୁଥିବେ, ଲଞ୍ଚ କରୁଥିବେ ଆଉ ବ୍ରେକଫାଷ୍ଟ କରୁଥିବେ ବାପା, ଆଉ ରେଷ୍ଟ ନେବାରେ କେବେ ହେଲେ ହେଳା କରିବେନି ବାପା। ନହେଲେ ଦେହ ଖରାପ ହେଇଯିବ ବାପା, ଆଉ ସେତେବେଳେ ତମ ପାଖରେ ଏଠି କେହି ନଥିବେ ବାପା, ନିଜର ବୋଲି ଏଠି।
କେହି ନଥିବେ, ନିଜର ବୋଲି କେହି ନଥିବେ, ନିଜର ବୋଲି କେହି ନଥିବେ। ଯାଉଛି ବାପା, ଆପଣ ଦେହ ପା ଜାଗ୍ରତ ରହୁଥିବେ ବାପା। ଆସିଲି ବାପା, ଆଉ ଗୋଟେ କଥା କହିବି, ରଖିବେ ବାପା।
କଣ କହ?
ଯିବା ପୂର୍ବରୁ ଭାରି ଇଚ୍ଛା ହଉଛି ବାପା, ମୁଁ ଆପଣଙ୍କ ପାଦ ସେବା କରି ମୁଁ ଆପଣ ଗୋଡ଼ ଦିଟା ମୋଡ଼ି ଦେଇଥାନ୍ତି ବାପା।
ରାହୁଲ, ଆରେ ତୋ ପାଦର ତ ବ୍ୟଥା ଆରମ୍ଭ ହୋଇଗଲାଣି, ତୁ ଆଉ ମୋ ଗୋଡ଼ କଣ ମୋଡ଼ିବୁ?
ହଁ ବାପା। ନାଇଁ ବାପା, ମନା କରନ୍ତୁନି ବାପା। ଶେଷ ଥରକ ପାଇଁ ମୁଁ ତମ ପାଖରେ ଅଳି କରୁଛି ବାପା, ଏତିକି ସେବା କରିବାର ସୁଯୋଗ ଦିଅ ବାପା, ସୁଯୋଗ ଦିଅ।
ରାହୁଲ,
ଏଠି କେହି କାହାର ନୁହନ୍ତି ବାପା। ଇଏ ଗୋଟେ ମିଛ ମାୟା ସଂସାର, ମିଛ ସଂସାର।
ପାଠ ପଢିବ, ପୋଲିସ ଚାକିରି ହବ। ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇର ମୋ କଥା ଟିକେ ବି ମନେ ପଡୁନି। ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି, କିନ୍ତୁ ମୋ ଭାଇ ବୁଲୁଛି ଯେ ବୁଲୁଛି, ତାର କଣ ଅଛି? ଆଜି ଆସୁ ସିଏ, ତାର ସବୁଦିନେ, ମୋର ଆଜି ଗୋଟେ ଦିନେ। ଆଜି ଯଦି ମୁଁ ତାକୁ ପାନେ ନ ଚଖେଇଛି, ମୁଁ ତା ବଡ ଅପା ନୁହଁ। ହଁ।
ଅପା।
ଅପା ନା କଦଳୀ ଚୋପା। କୁଆଡେ ଯାଇଥିଲ ବାବୁ ମହାଶୟ? ଏପର୍ଯ୍ୟନ୍ତ ତମର ଟିକେ ଦେଖା ଦର୍ଶନ ନଥିଲା। ମନେ ଅଛି ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ତମର କଣ ଆମ କଥା ମନେ ଥିବ? ହଁ, ଛାଡ ଛାଡ, ତମକୁ କହିକି ଲାଭ କଣ? ଚାଲ ରାକ୍ଷୀ ବାନ୍ଧିବ, ଚାଲ ଚାଲ। ଆରେ ଏଇଠି ବସ, ତୋ ହାତ ରାକ୍ଷୀ ବାନ୍ଧିବି। ହଁ,
ମୁଁ ତ ହାତରୁ ରାକ୍ଷୀ ପିନ୍ଧିବିନି।
କଣ କହିଲୁ ତୁ? ରାକ୍ଷୀ ପିନ୍ଧିବୁନି କାହିଁକି?
ତତେ ତ ରାକ୍ଷୀର ରାଣ ଦେଇ କହିବାକୁ ପଡିବ, ରାହୁଲ ଭାଇ ସହିତ ତୋର ସମ୍ପର୍କ କଣ?
ବାଦଲ, ବାଦଲ, ରାହୁଲ ଭାଇ ସହିତ ତୋ ଅପାର ସମ୍ପର୍କ କଣ ଆଜି ନହେଲେ ତୁ କାଲି ଜାଣିବୁ, କିନ୍ତୁ ଏତିକି ଜାଣିଥା ତୋ ରାହୁଲ ଭାଇ ହଉଛନ୍ତି।
ବର୍ଷା,
ବାପା ଡାକିଲେ।
ଆରେ ମା ବର୍ଷା,
ହଁ ବାପା,
ସେ ବାଦଲଟା ଘରକୁ ଆସିଲାଣି କିରେ ମା?
କଣ କହିବି? ମାଡ଼ ଖାଇବୁ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ତାର କଣ ତୋ କଥା ମନେ ପଡୁନି କିରେ ମା?
ହଁ ବାପା, ବାଦଲ ଆସିଲାଣି, ବହୁତ ବେଳଠୁ ଆସିଲାଣି। ବାପା,
ବର୍ଷା।
ବାପା, ବାପା, ତମର ପରା ଦେହ ଭଲ ନଥିଲା, ତମେ କଣ ପାଇଁ ବିଛଣାରୁ ଉଠି
କରିବି ରେ ମା, ଘରଟା ଭିତରେ ବସି ବସି ଭାରି ବିରକ୍ତ ଲାଗିଲା, ସେଇଥିପାଇଁ ଏଠିକି ଚାଲି ଆସିଲି ରେ ମା।
ବାପା,
ଏ ବାପା ସୁରୁଜା ରେ, ସୁରୁଜା, ଏ ବାପା ସୁରୁଜା, ଏଇଠି ତ ଆମ ସୁରୁଜା।
ବାପା, କିଏ ବୋଧେ ଘରକୁ ଆସିଛନ୍ତି।
ଆପଣ ଏମିତି ଅଗଣାରେ ଏ ଗରିବ କୁଡ଼ିଆରେ ଆପଣଙ୍କର ପାଦ ପଡ଼ିଲା କେମିତି ସାର୍?
ହଇରେ ସୁରୁଜା, ହେ ତୁ ସେଦିନରୁ ଗାଁ ଛାଡି ଚାଲି ଗଲୁ ଯେ ଗଲୁ, ଏ ବାପା ତୋ ଚିହ୍ନ ଚକ୍ର କିଛି ଦିଶିଲାନି। କିରେ ବାପା, ତୁ କଣ ଏ ବସ୍ତିରେ ରହୁଛୁ?
ହଁ ସାନ୍ତେ, ମୁଁ ଏଇ ବସ୍ତିରେ ରହୁଛି।
ଫୁଲ ଝାମେଲା। ହଇରେ ସୁରୁଜା, ଏ ବାପା ତତେ ଦେଖିଲେ ନା ରେ ମତେ ଭାରି ଦୁଃଖ ଲାଗୁଛି। ହେଲେ ମୁଁ କଣ କରିବି, ଏ ଗାଁ ବାଲାଙ୍କର ଗୋଟେ ଜିଦ୍, ସୁରୁଜ ଏ ଗାଁରେ ରହିପାରିବନି।
ସାନ୍ତେ, କାହିଁକି ଆଉ ସେ ପଛ କଥାକୁ ମନେ ପକାଉଛନ୍ତି କହିଲେ? କହିଦେବା କଥା ଆଉ ବୋହିଗଲା ପାଣି, ସେ କଣ ପଛକୁ ଫେରିବ ସାନ୍ତେ?
ଫୁଲ ଝାମେଲା। ଆଚ୍ଛା ସୁରଜ, ତତେ ଗୋଟେ କଥା ପଚାରିବି ବୋଲି ଭାବୁଛି।
ସାନ୍ତେ, ପଚାରନ୍ତୁ ସାନ୍ତେ।
ମାନେ କଥା କଣ କି, ଇଏ ବାପା ତୁ ଗାଁ ଛାଡି ଆସିଲା ବେଳେ ତୋ ପାଖରେ ଗୋଟିଏ ଛୁଆ ଥିଲା, ହେଲେ ବାପା ଏବେ ବର୍ତ୍ତମାନ ଦୁଇ ଦୁଇଟା ଛୁଆ।
ନାଇଁ ସାନ୍ତେ, ସେଦିନ ମୁଁ ଆମ ଗାଁରୁ ଆଣିଥିବା ଛୁଆଟା ଏ ଦିଟା ଛୁଆ ଭିତରୁ କେହି ନୁହଁ। ସେ ଛୁଆଟାକୁ ନା ମୁଁ ଆଜିକୁ 20 ବର୍ଷ ତଳେ ହଜେଇ ଦେଇଛି। ଆଉ ଏ ଦିଟା ଛୁଆଙ୍କୁ ନିଜର ଅନାବିଳ ସ୍ନେହ ଦେଇ ଏମାନଙ୍କୁ ମଣିଷ କରିଛି। ଆଉ ଏଇଟା ନା ମୋର ଗୋଟେ ମିଛ ସଂସାର।
ହଁ, ସେଇଥିପାଇଁ ତ ପିଲାମାନଙ୍କର ଉଦ୍ଧତାମି ୟା ବାପା ଦିନକୁ ଦିନ ବଢି ଯାଉଛି।
କଣ କହୁଛୁ ସାନ୍ତେ?
ମାନେ ତୋର ପାଳିତ ଝିଅ ବର୍ଷା ସେ ଶଳା ଜାତି ଗୋତ୍ରର ନଥିବା ରାହୁଲ ସଙ୍ଗରେ ଛି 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 ଛି।
ସାନ୍ତେ, ଚୁପଚାପ ଘରୁ ବାହାରି ଯାଆନ୍ତୁ। ମୁଁ ତମମାନଙ୍କୁ ଠିକ ଥିଲି ସାନ୍ତେ, ବିଗତ ବର୍ଷର ପରିସ୍ଥିତି ଯଦି ଆଉଥରେ ସୃଷ୍ଟି କରିବେ ତାହେଲେ ପରିସ୍ଥିତି ବଡ ଭୟାନକ ହବ, ଭୟାନକ ହବ।
ଫୁଲ ଝାମେଲା। ଇରେ ବାପା ଶଳା ଭଲ କହିଲେ ଭଲ ଗନ୍ଧୁଛ। ଏ ବାପା, ତମକୁ ଯଦି ଏ ଜାଗା ସବୁ ଭଲ ଲାଗୁଛି ତାହେଲେ ତମେ କର, ଆମେ ଆମ ବାଟରେ ଚାଲିଲୁ।
ଘରୁ ଚାଲିଯା କହୁଛି। ଆମ ଘରେ ପଶି ଅନାଧିକାର ଚର୍ଚ୍ଚା କରିବା ଗୋଟେ ଅମଣିଷର କାମ।
କଣ ହେଲା ଏ ବାପା, କଣ ହେଲା? ନାଇଁ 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 ନାଇଁ, ଏ ହରିଆ ଷଣ୍ଢ ମଣିଷ। ହଁ ହେଲା ରେ ବାପା, ଏଇଟେ ପଡିଲା କାନିରେ ଗଣ୍ଠି। ଏହା ତମ ବାପ ପୁଅ ଦୁଇଟାକୁ ଯଦି ଏ ବାପା ହରିଆ ଷଣ୍ଢର କରାମତି ନ ଦେଖେଇ, ତା ନହେଲେ ମୋ ନା ହରିଆ ଷଣ୍ଢ।
ହଁ, ଯା।
ମୋ ବାପା ନା ହରିଆ
ଯା
ନା ହରିଆ ଷଣ୍ଢ।
ଯାଆନ୍ତୁ ନା ନହେଲେ।
ବାପା,
ଆରେ ତୁ ଏ ସେ ଅମଣିଷ କଥାଟାରେ ଜମା ମନ ଦୁଃଖ ନା ରେ ମା ବର୍ଷା। ତତେ ଆଉ ରାହୁଲକୁ ଭଲ ଭାବେ ଜାଣିଛି ରେ ମା। ସଜ ମାଛରେ ପୋକ ପକେଇବା ପାଇଁ ଏମାନେ ଖୁବ କମ ସମୟ ନିଅନ୍ତି। ତୁ ବ୍ୟସ୍ତ ନା ରେ ମା, ତୁ ଦେଖିବୁ ମୁଁ ତୋ ପାଇଁ ଭଲ ପ୍ରସ୍ତାବ ଆଉ ଭଲ ଘର ଦେଖି ତତେ ବାହା କରିବି ରେ ମା, ତତେ ବାହା କରିବି।
ବାପା, ବାପା, ବାଦଲ,
କାହିଁକି କାନ୍ଦୁଥିଲ ଅପା? ହରିଆ ଷଣ୍ଢ ତ କ୍ୟାରେକ୍ଟରର ସାର୍ଟିଫିକେଟ ଦେଇ ଚାଲିଗଲା, ଆଉ ବାପା ତୋ ସାର୍ଟିଫିକେଟକୁ ଭୁଲ ବୋଲି ପ୍ରମାଣ କରି ତୋ ବାହାଘର ଅନ୍ୟ ଜାଗାରେ ଠିକ କରିଦେବି ବୋଲି କହି ଚାଲିଗଲେ। ଏଥର ତ ମନର ଦୁଃଖକୁ ମନ ଭିତରେ ଚାପିଦେ, କାହିଁକି ନା ଏ ବର୍ଷା ପାଇଁ ବାଦଲ ଯେପର୍ଯ୍ୟନ୍ତ ବଞ୍ଚିଛି ବର୍ଷା ରାହୁଲର ହୋଇ ରହିବ।
ବାଦଲ, ବାଦଲ। ହଉ, ତୁ ଛାଡ଼ ସେ କଥା, ମୁଁ ଜମା ବି କାନ୍ଦିବିନି। ଚାଲୁ, ବହୁତ ଡେରି ହେଇଗଲାଣି, ରାକ୍ଷୀ ବାନ୍ଧିବୁ ଚାଲ। ଆରେ ଚାଲ।
ଖୁସିରେ ଆମ ଏ ଜୀବନ ଯାଉ ତୋ ଖୁସି ପାଇଁ ତୋହରି ଭଉଣୀ ମିଳିଯାଏ ସଙ୍ଗମତି। ହସ ଖୁସିରେ ଆମ ଏ ଜୀବନ ଯାଉ ତୋ ଖୁସି ପାଇଁ।